ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତ୍ୟେକ ଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ପଇସା ନାମ ଶୁଣିଲା ମାତ୍ରେ ଲୋକଙ୍କର ମନରେ ଗୋଟିଏ ବଡ଼ ଖୁସି ଆସିଯାଏ। ସମସ୍ତେ ଚାହିଁଥାନ୍ତି ଯେ ଜୀବନରେ ଅଧିକରୁ ଅଧିକ ଧନ କମାଇବା ପାଇଁ। ତେଣୁ ଏଥିପାଇଁ ଲୋକମାନେ ଜାଗା ଜାଗାରେ ଅନେକ କାର୍ଯ୍ୟ କରିଥାନ୍ତି। କିନ୍ତୁ କେତେ ଥର ମଧ୍ୟ ଅନେକ ପରିଶ୍ରମ କଲା ପରେ ବି ମଧ୍ୟ ମନ ଚାହୁଁଥିବା ଟଙ୍କା ପଇସା ମିଳିପାରିନଥାଏ। ତେଣୁ ଜୀବନରେ ଏମିତି ଗୋଟିଏ ମୌକା ଆସିଯାଏ, ଯାହାକି ଆମର ଜୀବନକୁ ବଦଳାଇ ଦେଇଥାଏ। ଚାରିଆଡ଼ୁ ଆସିଥାଏ ଟଙ୍କା ପଇସା, ଧନ ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ଭଲ ଏବଂ ଖରାପ ସମୟର ଖେଳ ଆକାଶ ଗଙ୍ଗାରେ ରହିଥିବା ଗ୍ରହମାନଙ୍କର ଚଳନକୁ ନେଇ ହୋଇଥାଏ। ଏହି ଗ୍ରହମାନଙ୍କର ସମ୍ବନ୍ଧ ଆପଣଙ୍କ ରାଶି ସହିତ ଜଡ଼ିତ ରହିଥାଏ। ଏହି ଗ୍ରହର ଚଳନ ଅନୁସାରେ ଆପଣଙ୍କର ଭଲ ଏବଂ ଖରାପ ସମୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ କିଛି ରାଶି ଗୁଡ଼ିକର ଭାଗ୍ୟ ଚମକି ଯାଇଥାଏ। ଅର୍ଥାତ୍ ଏହି ରାଶି ଗୁଡ଼ିକର ଭାଗ୍ୟ ଏମିତି ବଦଳିବ ଯେ ଏମାନଙ୍କୁ ଅଚାନକ ଭାବରେ ହୋଇଥାଏ କେବଳ ଲାଭ ହିଁ ଲାଭ। ତେଣୁ ଚାଲନ୍ତୁ, କୌଣସି ଡେରି ନକରି ଜାଣିବା ସେହି ରାଶି ଗୁଡ଼ିକ କ'ଣ କ'ଣ, ଯାହାକି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗେ। ସବୁବେଳେ ପ୍ରସନ୍ନ ହୋଇଥାନ୍ତି ମାତା ଲକ୍ଷ୍ମୀ ଏହି ରାଶି ଗୁଡ଼ିକ ଉପରେ। ତେବେ ଜାଣି ରଖନ୍ତୁ ଯେ ଏହି ରାଶି ଗୁଡ଼ିକୁ ଆଗାମୀ ସମୟରେ ଧନ କମାଇବାର ଅନେକ ପ୍ରକାରର ଅବସର ପ୍ରାପ୍ତ ହେବ। ଖାସ୍ କରି ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି କିମ୍ବା ପ୍ରଥମରୁ ଚାହୁଁନଥିବା ଚାକିରି କରୁଛନ୍ତି, ତେବେ ସେମାନଙ୍କୁ ମନ ଚାହୁଁଥିବା ଚାକିରି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଏହା ସହିତ ମଧ୍ୟ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ଲାଭ ହେବ, ଯାହାଫଳରେ ସେମାନଙ୍କର ବେପାର ବାଣିଜ୍ୟରେ ଅଚାନକ ଭାବରେ ଲାଭ ହେବାରେ ଲାଗିବ। ଏହା ସହିତ ଜାଣି ରଖନ୍ତୁ ଯେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଲଟେରୀ ଲାଗିବାର ବହୁତ ବଡ଼ ସମ୍ଭାବନା ବନୁଛି, କିମ୍ବା କୌଣସି ପ୍ରପର୍ଟି କିମ୍ବା ବାହନ ବିକିବା କାରଣରୁ ମଧ୍ୟ ଅନେକ ମାତ୍ରାରେ ଧନ ଲାଭ ହେବ। ତେଣୁ ଏହି କଥାକୁ ଧ୍ୟାନ ରଖି ଆପଣ କୌଣସି ମୌକାକୁ ହାତରୁ ଛାଡ଼ନ୍ତୁ ନାହିଁ। ଏହି ଧନ ମଧ୍ୟ ଆପଣଙ୍କ ପାଖକୁ ଅନ୍ୟ କୌଣସି ରାସ୍ତା ଦେଇ ମଧ୍ୟ ଆସିପାରେ। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁଛି ଏବଂ ଆପଣଙ୍କର ଘରର ପଇସା ବାକ୍ସ ବା ତିଜୋରିରେ ଧନ ଦୁଇଗୁଣା ହେବ। ଆପଣଙ୍କୁ ଯଦି କୌଣସି ନୂଆ ଅବସର ଯଦି ମିଳୁଛି, ତେବେ ଏହାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଏହିଭଳି ଭାବରେ କୃପା ଦୃଷ୍ଟି ବନାଇ ରଖିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରି ତାଙ୍କର ସାମ୍ନାରେ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଜାଣିବା ସେହି ଦୁଇଟି ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ଦୁଇଟି ରାଶି ହେଉଛି ସିଂହ ରାଶି ଏବଂ କୁମ୍ଭ ରାଶି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ସେହି ଦୁଇଟି ରାଶି ମାତା ଲକ୍ଷ୍ମୀଙ୍କୁ ବହୁତ ଭଲ ଲାଗେ। ସବୁବେଳେ ଏହି ଦୁଇଟି ରାଶିକୁ ସାହାଯ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି? ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହା ଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।